ମତଦାନ ବେଳେ ବୁଥରେ ଭଙ୍ଗାରୁଜା, ବାଲାଟ ପେପର ନେଇଯାଇ ବୁଥକୁ ବନ୍ଦ ରଖିଛନ୍ତି ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତ ଦୁର୍ଗାପୁର ଅଙ୍ଗନବାଡି କେନ୍ଦ୍ରର 1 ନମ୍ବର ବୁଥରେ ହୋଇଛି କିଛି ଏଭଳି ଘଟଣା। ବୁଥରେ ଅଜଣା ଲୋକ ଆସି ମାରପିଟ କରିବା ସହିତ କବାଟ ଭାଙ୍ଗି ଦେଇଛନ୍ତି। କେବଳ ସେତିକି ନୁହେଁ, ବାଲାଟ ପେପର ଏବଂ ଷ୍ଟାମ୍ପକୁ ନେଇଯାଇ ବୁଥକୁ ବନ୍ଦ ରଖିଛନ୍ତି। ଉତ୍ତେଜନା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ଗୋଡ଼ାଇବା ସହିତ ମତଦାନ ବନ୍ଦ ରହିଛି। ମତଦାନ ବେଳେ ବୁଥରେ ଭଙ୍ଗାରୁଜା, ବାଲାଟ ପେପର ନେଇଯାଇ ବୁଥକୁ ବନ୍ଦ ରଖିଛନ୍ତି ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତ ଦୁର୍ଗାପୁର ଅଙ୍ଗନବାଡି କେନ୍ଦ୍ରର 1 ନମ୍ବର ବୁଥରେ ହୋଇଛି କିଛି ଏଭଳି ଘଟଣା। ବୁଥରେ ଅଜଣା ଲୋକ ଆସି ମାରପିଟ କରିବା ସହିତ କବାଟ ଭାଙ୍ଗି ଦେଇଛନ୍ତି। କେବଳ ସେତିକି ନୁହେଁ, ବାଲାଟ ପେପର ଏବଂ ଷ୍ଟାମ୍ପକୁ ନେଇଯାଇ ବୁଥକୁ ବନ୍ଦ ରଖିଛନ୍ତି। ଉତ୍ତେଜନା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ଗୋଡ଼ାଇବା ସହିତ ମତଦାନ ବନ୍ଦ ରହିଛି। ମତଦାନ ବେଳେ ବୁଥରେ ଭଙ୍ଗାରୁଜା, ବାଲାଟ ପେପର ନେଇଯାଇ ବୁଥକୁ ବନ୍ଦ ରଖିଛନ୍ତି ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତ ଦୁର୍ଗାପୁର ଅଙ୍ଗନବାଡି କେନ୍ଦ୍ରର 1 ନମ୍ବର ବୁଥରେ ହୋଇଛି କିଛି ଏଭଳି ଘଟଣା। ବୁଥରେ ଅଜଣା ଲୋକ ଆସି ମାରପିଟ କରିବା ସହିତ କବାଟ ଭାଙ୍ଗି ଦେଇଛନ୍ତି। କେବଳ ସେତିକି ନୁହେଁ, ବାଲାଟ ପେପର ଏବଂ ଷ୍ଟାମ୍ପକୁ ନେଇଯାଇ ବୁଥକୁ ବନ୍ଦ ରଖିଛନ୍ତି। ଉତ୍ତେଜନା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ଗୋଡ଼ାଇବା ସହିତ ମତଦାନ ବନ୍ଦ ରହିଛି।